ଆଜି ଯାହା ଆମେ ଡିସ୍କସନ୍ କଲୁ, ଆମର ଏକ୍ସ MLA present ଥିଲେ, BDO, IIC ଆଉ PRA members, chairman ସମସ୍ତେ ପ୍ରେଜେଣ୍ଟ ଥିଲେ। ସୋ ତାଙ୍କର ଯାହା ଗ୍ରିଭାନ୍ସ ଥିଲା ଯେ APO, ଜେଇଙ୍କ ବିରୋଧରେ ବେଶୀ ତାଙ୍କର ଆଲିଗେସନ୍ ଯେ ସେମାନେ କାମରେ ସହଯୋଗ କରୁନାହାନ୍ତି। ତ ସେଇଟା ଆମେ ପର୍ସନାଲି ତାଙ୍କୁ ମୁଁ ରିକ୍ୱେଷ୍ଟ କରିଛି ଯେ APO ଆଉ ଜେଇମାନଙ୍କୁ ଆମେ କଡ଼ା ତାଗିଦ କରିବୁ ଜିଲ୍ଲା ତରଫରୁ। ଯଦିକା ସେମାନେ ତାଙ୍କର ଏଇଭଳିଆ ଇଏରେ ଚେଞ୍ଜ କିଛି ନ କରିଲେ, ତାହେଲେ ତାଙ୍କ ଉପରେ ଆମେ ନିଶ୍ଚୟ ଭାବରେ କାର୍ଯ୍ୟାନୁଷ୍ଠାନ ନେବୁ। ସୋ ତାଙ୍କୁ ଆମେ ଚେଷ୍ଟା କରିବୁ ଯେମିତି ଜିପିରେ କାମ ଗୁଡ଼ାକ ସ୍ମୁଥଲି ହେବ ଏବଂ PRA ମେମ୍ବରକୁ କୋଅପରେଟ୍ କରିବେ, ସେଇଭଳିଆ ତାଙ୍କୁ ଆମେ କଡ଼ା ତାଗିଦ କରିବୁ। ଏବଂ ତା ବାଦରେ ବିଡ଼ିଓଙ୍କୁ ବି ଯାହା ଆମେ ଡିସ୍କସନ୍ କରିଲୁ ସମସ୍ତଙ୍କ ସାଥିରେ ବସିକି ଯେ ବ୍ଲକର ପ୍ରୋଜେକ୍ଟ ଯାହା ବି ପେଣ୍ଡିଂ ଅଛି କି ଆଗକୁ ଯାହା ବି ପ୍ରୋଜେକ୍ଟ ଆସିବ, ତାକୁ କେମିତି ସ୍ମୁଥଲି ଇମ୍ପ୍ଲିମେଣ୍ଟ କରାଯିବ ୱିଥ୍ ଚେୟାରମ୍ୟାନଙ୍କର ନଲେଜରେ, ଚେୟାରମ୍ୟାନଙ୍କର କୋଅପରେସନରେ, ସେସବୁ ଜିନିଷ ବିଷୟରେ ଆଲୋଚନା ହେଲା ଏବଂ ମୁଁ ଭାବୁଛି ସବୁଠୁ ଫ୍ରୁଟଫୁଲ୍ ଡିସ୍କସନ୍ ହେଲା। ଆମେ ଚେଷ୍ଟା କରିବା ସମସ୍ତଙ୍କର କୋଅପରେସନରେ ନିଆଳି ବ୍ଲକରେ ଯେମିତି ଆଗରୁ ଡେଭଲପମେଣ୍ଟାଲ କାମ ହେଉଥିଲା, ସେମିତି ଡେଭଲପମେଣ୍ଟାଲ କାମ ଆଗକୁ ଜାରି ରହିବ। ସେଭଳିଆ କିଛି ଡିସ୍କସନ୍ ହେଇଛି ଆଉ ସମସ୍ତଙ୍କ ସହିତ କୋଅପରେସନରେ ହେଇଛି। ଆଉ ସମସ୍ତେ ଚେୟାରମ୍ୟାନ୍, ଏକ୍ସ MLA ସମସ୍ତେ ପ୍ରେଜେଣ୍ଟ ଥିଲେ। ସମସ୍ତଙ୍କର ତାଙ୍କର ଯାହା ବି ମିଳିତ ଅଭିଯୋଗ ଥିଲା, ତାକୁ ଆମେ ଶୁଣିଲୁ ଏବଂ ଆମେ ତାଙ୍କ ସହିତ ଗୋଟେ ଫ୍ରୁଟଫୁଲ୍ ଡିସ୍କସନ୍ କରିଛୁ। ଆଗାମୀ ଦିନରେ ଏଭଳିଆ କିଛି ସିଚୁଏସନ୍ ହେବ ନାହିଁ ଆଉ ଫ୍ରୁଟଫୁଲି, ପଜିଟିଭଲି ସବୁ କାମ ହେବ।
ଆପଣ ସବୁଦିନ ଆସି ତାଙ୍କ ସହିତ ଆଲୋଚନା କରି ଖବର ପ୍ରସାରଣ କରିଥିବାରୁ ଆପଣଙ୍କୁ ବିଶେଷ ଭାବେ ଧନ୍ୟବାଦ। ଆଜି ପଞ୍ଚମ ଦିନ ଥିଲା ଏବଂ ସମସ୍ତ ବିଷୟ ପୁଙ୍ଖାନୁପୁଙ୍ଖେ ଆମର ଆସିଥିଲେ। ପିଡ଼ିଙ୍କ କଲେକ୍ଟର ତରଫରୁ ଏ.ପି.ଡି ମ୍ୟାଡ଼ାମ୍ ଆସିଥିଲେ। ଯେହେତୁ ପିଡ଼ି ନାହାନ୍ତି, ଯାଇଛନ୍ତି ଗୋଟେ ସରକାରୀ କାର୍ଯ୍ୟକ୍ରମ ରାଞ୍ଚି, ସମସ୍ତେ ଆସିଥିଲେ ଏବଂ ସମସ୍ତ ତାଙ୍କ ପଞ୍ଚାୟତ ପ୍ରତିନିଧିମାନଙ୍କର ଯେଉଁ ସବୁ ଦାବି ଥିଲା, ତା ପୁଙ୍ଖାନୁପୁଙ୍ଖ ଆଲୋଚନା ହେଲା ଏବଂ ତା'ର ସବିଶେଷ ବିବରଣୀ ମଧ୍ୟ 7 ଦିନ ଭିତରେ ଦେବା ପାଇଁ ଗୋଟେ ଲିଖିତ ପ୍ରତିଶ୍ରୁତି ସେମାନେ ଦେବେ। କ'ଣ କ'ଣ ଆଲୋଚନା ହେଲା, ଯେଉଁ 8ଟି ବିଷୟରେ ଥିଲା, ଯେଉଁ 8ଟି ଦଫା ତାଙ୍କର ଥିଲା, ତା ବିଷୟରେ ସବିଶେଷ ଆଲୋଚନା ହେଲା ଏବଂ ଶାନ୍ତିପୂର୍ଣ୍ଣ ସମାଧାନ ମଧ୍ୟ ହେଲା ଏବଂ ତା'ର ସମସ୍ତ ବିବରଣୀ 7 ଦିନ ଭିତରେ BDO ମହୋଦୟ ଆମର ଅଧ୍ୟକ୍ଷ ମହୋଦୟଙ୍କୁ ଦେବେ ଏବଂ ସମସ୍ତଙ୍କୁ ଅବଗତ କରାଯିବ।
ପ୍ରଶାସନ ତରଫରୁ ଆମର ଯେହେତୁ PD ଆମର ନାହାନ୍ତି, ଓଡ଼ିଶା ବାହାରକୁ ଯାଇଛନ୍ତି, ସେଥିପାଇଁ ସେ ଏପିଡ଼ିକି ପଠାଇଥିଲେ। ଏପିଡ଼ିଙ୍କ ସହିତ, APD ଆଉ ଆମର ବିଡ଼ିଓଙ୍କ ସହିତ ଆଲୋଚନା ହେଲା। ପୁଙ୍ଖାନୁପୁଙ୍ଖ ଆଲୋଚନା ହେଲା ପରେ ଆମେ ସେ କାମ ଆଲୋଚନାରେ ସନ୍ତୁଷ୍ଟ ହୋଇଛୁ ଏବଂ ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି ସମସ୍ତ ଦାବି ପୂରଣ କରିବା ସହିତ 7 ଦିନ ଭିତରେ କାମ ଷ୍ଟାର୍ଟ କରିବା ପାଇଁ। ଭାବୁଛୁ ତ ଠିକ୍ ହେବ, ଯଦି ନହେଲା 7 ଦିନ ପରେ ପୁଣି ଆମେ ତା'ର ବିକଳ୍ପ ବ୍ୟବସ୍ଥା କରିବୁ।